ହ୍ୟାଲୋ ଫ୍ରେଣ୍ଡସ୍, ତ ଦୀପାବଳି ତ ଆମେ ସମସ୍ତେ ପାଳନ କରୁ। ତ ଫ୍ରେଣ୍ଡସ୍, ଦୀପାବଳି_ରେ_ବାଣ_ଫୁଟାଇବା ସମୟରେ କିଛି ଏମିତି ଅଘଟଣ ଘଟିଥାଏ ଯାହାକି ଆମକୁ ଭବିଷ୍ୟତରେ ବହୁତ କଷ୍ଟ ଦେଇଥାଏ। ତ ଫ୍ରେଣ୍ଡସ୍, ଏଇଭଳି କିଛି ଅଘଟଣ ଘଟିଥିଲା ସବ୍ୟସାଚୀଙ୍କ ସହ।
Oh God, God. Oh my mommy.
ତ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଦୀପାବଳି ହେଉଛି ଖୁସି ଓ ଆଲୋକର ପର୍ବ। ତ ଏହି ପର୍ବରେ ବାଣ ତ ସମସ୍ତେ ଫୁଟେଇଥାନ୍ତି। ତ ସେଇଭଳି ସବ୍ୟସାଚୀ ବି ମଧ୍ୟ ବାଣ ଫୁଟେଇଥିଲେ ନିଜ ଫ୍ୟାମିଲିଙ୍କ ସହ। ତ ଏହି ସମୟରେ ତାଙ୍କ ହାତରୁ ଗୋଟେ ଚକ୍ରି, ଯେତେବେଳେ ସେ ଗୋଟେ ଚକ୍ରି ବାଣ ଫୁଟଉଥିଲେ, ତାଙ୍କ ହାତରୁ ଖସି ଯାଇଥିଲା, ଯାହାକି ତାଙ୍କର ମାମାଙ୍କ ଦେହରେ ଲାଗିଥିଲା। ତ ଏହାକୁ ନେଇ ସେ ବହୁତ ମନ ଦୁଃଖରେ ଅଛନ୍ତି ବୋଲି ନିଜ ସୋସିଆଲ ମିଡ଼ିଆରେ ନିଜ ଫ୍ୟାନ୍ମାନଙ୍କ ସହ ସେୟାର କରିଥିଲେ।
Oh God, God. Oh my mommy. Mommy, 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 mommy.
ଭାଗ୍ୟର ନୋ ଗ୍ୟାରେଣ୍ଟି, ମାଲ ମୋ ଜୀବନ ମାଟି।
ତାହେଲେ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ସବ୍ୟସାଚୀଙ୍କର ଗୋଟିଏ ଜବରଦସ୍ତ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି, ଯାହାର ନାଁ ହେଉଛି ମାଲମହୁ ଜୀବନ ମାଟି ଭାଗ୍ୟର ନୋ ଗ୍ୟାରେଣ୍ଟି। ତ ଫ୍ରେଣ୍ଡସ୍, ଏଥିରେ ସବ୍ୟସାଚୀଙ୍କ ସହ ଏଲିନାଙ୍କୁ ଆପଣମାନେ ଦେଖିବାକୁ ପାଇବେ। ତ ଏହି ଫିଲ୍ମଟି ଆଗାମୀ 8 ତାରିଖରେ ସାରା ଓଡ଼ିଶାରେ ରିଲିଜ୍ ହେବା ପାଇଁ ଯାଉଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସବ୍ୟସାଚୀଙ୍କର ଏହି ଫିଲ୍ମଟି ଦେଖିବା ପାଇଁ କେତେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏହା ସହିତ ଆପଣମାନେ ଯଦି ଓଲିଉଡ଼ ସମ୍ବନ୍ଧୀୟ ଟିକିନିକି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଓଲିଉଡ଼ ସମ୍ବନ୍ଧିତ ସମସ୍ତ।